କଣ ଦଉନ?
ଦିଅ, ପ୍ୟାକେଟଟା ମୁଁ ଖାଇଦେବି।
ଖାଉ, ମୁଁ ଖାଇବି, ନାନୀ ଖାଇବେ।
ଥୁଅ।
ରୋଷେଇବାସ ଚାଲିଛି ଆମର। ଆମ ସାଢ଼େ 7ଟା ଟପ୍।
କୋଉ ବିସ୍କୁଟ ଏଇଟା?
ଆମର 7:30 ବେଳକୁ ରୋଷେଇ ସବୁ ସରିଗଲାଣି, ଜାଣିଛ ନା ନାଇଁ?
ହୁଁ।
ଭାତ, ଡାଲମା, ଖଡ଼ା ରାଇ ଆଉ ଭେଣ୍ଡି ଛଣା। ବୁଝିଲ ତ? ତମେ ମୋତେ ବୁଲିବାକୁ ନେବ ବା?
ବେଶୀ ବୁଲୁଛ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ପୁରା ସକାଳୁ ଆଜି ବ୍ଲଗ୍ କରିପାରିନି, କାହିଁକିନା ଆଜି ଟିକେ ବ୍ୟାଙ୍କ ଯିବାର ଅଛି ନା, ତ ସେଥିପାଇଁ ତରତର ହେଇକି ଆମେ ସବୁ ରୋଷେଇବାସ ହେଇ ନଙ୍ଗୁ। ତ ଆମେ ରୋଷେଇବାସ ସବୁ ଫାଷ୍ଟ କରିଦେଲୁ। ତ ଆମ ରୋଷେଇବାସ ଆଜି 5:30ରୁ ଷ୍ଟାର୍ଟ ହେଇଯାଇଛି, ଏବେ 7:30 ହେବାକୁ ଯାଉଛି। ଆଉ ରୋଷେଇବାସ ସବୁ ସରିଗଲାଣି ପାଖାପାଖି, କେବଳ ଭାତଟା ଅଛି ହେବା ପାଇଁ। ଭାତଟା ହେବ ଆଉ ଭେଣ୍ଡି ମସଲା ଯେଉଁ ହେବ ସବୁ ରେଡ଼ି ହେଇଯାଇଛି, ଖାଲି ସେଇଟା ସେକା ହେବ, ବାସ୍ ସେତିକି ଅଛି। ନହେଲେ ମୁଁ ସକାଳୁ ଉଠି ଫାଷ୍ଟ ଡାଲମା ବସେଇ ଦେଇଥିଲି, ତ ଡାଲମା ହେଇଯାଇଛି, ବଘରା ବଘରି ସରିଯାଇଛି। ଆଉ ଖଡ଼ା ରାଇଟା ଏବେ ବସେଇଛି, ହେଇଯିବ। ପୋଟଳ ଭଜା ହେଇଯାଇଛି, ଖାଲି ଭେଣ୍ଡି ସେକା ହେବ, ମାନେ ଯେଉଁ ଚାଉଳ ଆଣରେ ବୁଡ଼େଇକି ତାକୁ ସେକା ହେବ କି ଛଣା ହେବ, କ'ଣ ଗୋଟେ ହେବ, ଭାତ ହେବ, ବାସ୍ ସେତିକି। ଅଂଶୁର ମୁହଁ ଲୁଚି ଯାଉଛି, ଠିଆ ହଉନୁ। ହଁ, ତୋର କ'ଣ ହେଉଛି ଲୋ ପୁଅ? ଝାଡ଼ା ହେଉଛି। ତୁ କିଛି ଖାଉନୁ? ମେଡ଼ିସିନ ଖାଉଛୁ ତ? ହଉ, ଭଲ ହେଇଛି। ଟାଏ ବାଏ କ'ଣ? ତ ଚାଲନ୍ତୁ ଯିବା କିଚେନକୁ, ଦେଖିବା ନାନୀ ଭେଣ୍ଡିର ମସଲା ପୁରଉଥିଲେ। ଚାଲ ଚାଲ, ଦେଖିବା ତ ମାମା କ'ଣ କଲା। ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ ଦେଖିବା। ତ ଏଇଠି ଆମର ଭେଣ୍ଡିରେ ମସଲା ପୁରା ଚାଲିଛି। ଦେଖିବା, ସୋରିଷ ମସଲା ପୁରା ହେଉଛି ଭେଣ୍ଡି ଭିତରେ। ସବୁ ମସଲା ପୁରେଇ ଦେବ ହେଲା। ଆଉ ଏଇଠି ପୋଟଳ, ହେ ଭଗବାନ, ଏବେ ତ ଯାଇଥାନ୍ତା। ଆଉ ତମେ ଥୋଇଛ କେମିତି ବେ? ତା ପଡ଼ିଯିବ ସେ ଚାପାଟା ଏମିତିଆ। ତ ଏଇଠି ପୋଟଳ ଆଳୁ ଭଜା ରେଡ଼ି। ଯେତେବେଳେ ଆଳୁ ସିଝେଇକି ରଖାହେଇଛି, ଦୋସା କରିବି ଆଜି, ଭିଡ଼ିଓ ବନେଇବାର ଅଛି, ତ ଦୋସା ବନେଇବି ବୋଲି। ଭାତ ହେଇନି, ଏଠି ପଖାଳ ଅଛି। ଆଉ ଡାଲମାଟା ଟିକେ ଖୋଲିଲା ନାହିଁ, ତମ ହାତ ହେଇଯାଇଛ ନା। ହଁ, ସେଇଟା ଖୋଲିଦିଅ, ଖୋଲୁଛି। ଏଇଠି କେତେ କଷ୍ଟ କରି ଆମେ ଖୋଲିଲୁ, ଦେଖନ୍ତୁ, ଆପଣ ଦେଖିବେ। ଏଇଠି ଡାଲମା ବି ରେଡ଼ି। ଭେଣ୍ଡିଟା ଖାଲି ଛଣା ହେବ କି ସେକା ହେବ, ସେଥିପାଇଁ ଭେଣ୍ଡିର ଏଇଠି ଘୋଳ ବି ରେଡ଼ି। ଆଉ ଏଇଠି ଖଡ଼ା ରାଇ ବସିଛି। ଖଡ଼ା ରାଇର କଣ୍ଡିସନ୍ କ'ଣ ହେଲା? ହଁ, ତ ଏଇଟା ଫୁଟୁଛି, ଫୁଟୁଥାଉ, ଦେଖିବା ହେଇଗଲେ ଟିକେ କମେଇ ଦେଇଥିବା। ହଉ। ଆଉ ଭେଣ୍ଡିଟା କରିବାକୁ କହୁଛ?
ମସଲା ପଡ଼ୁଛି ଭିତରେ, ଏତେ ବି ପୁରେଇ।
ଆଣଟା ବି ହେବା ଦରକାର ନା। ଆଉ ବଳୁ କିଛି ନାହିଁ।
ରଖିଥିବି, ଆଣ ବଳିଲା ତାହେଲେ ଭେଣ୍ଡି ଆଉ ଦୁଇଟା ତିନିଟା କରିଦେବି।
ହୁଁ, ଆଉ ଏଇଠି ଅଂଶୁଲୁ ଆମର କ'ଣ କରୁଛୁ? ଖେଳୁଛୁ। ପପୁଲ ସେଇଠି, ମିତ ସେଇଠି ବସିକି ଫୋନ୍ ଦେଖୁଛନ୍ତି। ତମେ ତ ପିନ୍ଧୁନ, ମୁଁ କ'ଣ କରିବି? ମୁଁ ପକେଇଦେବି। ଫୋନ୍ ଦେଖୁଛନ୍ତି। ଆଉ ଗୋଟେ ଜିନିଷ ଦେଖିବେ, ଆମର ପୁରା ମିକ୍ସଚର୍ ପକେଟ୍ ନୂଆ ରଖା ହେଇଥିଲା। ଅଭଦ୍ର ପିମ୍ପୁଡ଼ି ଏ ପଡ଼ିବ ବାବା, ସିଆଡ଼ିକି ଯା। ଅଭଦ୍ର ପିମ୍ପୁଡ଼ି ମାନେ ଜରି କଣା କରି ତା ଭିତରେ ପଶି ଯାଇଥିଲେ, ତ ସେଥିପାଇଁ ୟାକୁ ଟିକେ ଖରାରେ ରଖା ହେଇଛି। ତାକି ତୋ ମାମା କିନ୍ତୁ ଓଲଟା ରଖିଛି, ଦେଖୁନୁ। ଉଠୁ ଉଠୁ। ହୁଁ, ତୁ ସିଆଡ଼େ ଗଲୁ, ତୁ ଫୋପାଡ଼ି ଦେବୁ, ତୋତେ ଭରସା ନାହିଁ। ଯା, ଘରକୁ ଯା। ତ ଏଠି ମିକ୍ସଚରରୁ ପିମ୍ପୁଡ଼ି ଛାଡ଼ିଲେ ନେବା। ଆଉ ଟିକେ ରୁହ, ଖରାଟା ତ ଜଷ୍ଟ ପଡ଼ିଲା। ଆଉ ଏଇଠି ଗଛର କଣ୍ଡିସନ୍ ଏମିତି ଅଛି, ଫୁଲ ବି ଫୁଟୁଛି। ଏ ଗଛଟା କଅଁଳି ଆସିଲାଣି, ଆଉ ଟିକେ କଅଁଳିବ ମାନେ ତା ଉପରେ ଗୋଟେ ଫୁଲ କଢ଼ଟେ ବାହାରିବ ଆଉ ଫୁଲଟେ ହେବ। ମିକ୍ସଚର୍ ଖାଇଦେବା କି? Wow, tasty. ନା, ଝାଡ଼ା ହେଉଛି, ଚାଲ। ଖଡ଼ା।
ଭଲ ଲାଗେ।
ଖଡ଼ା ରାଇ, ପୋଟଳ ଆଳୁ ଭଜା, ଗୋଟା ଭେଣ୍ଡି ମସଲା ଦିଆ ଭଜା, ପଖାଳ ଭାତ।
ନା ସକାଳର।
ହଉ।
ଦ୍ୱିପହରେ ଏକ୍ସଟ୍ରା ଖାଲି ଡାଲମା ଆଉ।
ଷ୍ଟାର୍ଟ କର, ସିଏ ବି ସେଠି ବସିଗଲାଣି ଯାଇ।
ଭଜା ଚିଡ଼ା ଖାଇବି।
ଭଜା ଖାଇବୁ? ଝାଡ଼ା ହଉଛୁ ଯୋଉ ଜାଣିଛୁ ନା ନାଇଁ? ଝାଡ଼ା ହଉଛୁ ଜାଣିଛୁ ନା ନାଇଁ? ଓଇ।
ଆମେ ବାହାରିଲୁ, ମିଷ୍ଟର ଯାଉଛନ୍ତି ଗାଡ଼ି କାଢ଼ିକି ଆଣିବେ। ଦେଖିପାରୁଥିବେ ମୁଁ କେତେ ଜିନିଷ ଧରିଛି, ମୋ ବ୍ୟାଗ୍, ହେଲମେଟ୍, ପୁଣି ତାଙ୍କ ବ୍ୟାଗ୍। ଚାଲନ୍ତୁ ଯିବା ବ୍ୟାଙ୍କକୁ। ଆକ୍ଚୁଆଲି କ'ଣ ହେଇଛି ମୁଁ ଆସିଲେ କହିବି। ପ୍ରୋବ୍ଲେମ୍ ହେଇଯାଇଛି ନା, ତ ସେଥିପାଇଁ ଟିକେ ବ୍ୟାଙ୍କକୁ ଯିବାକୁ ପଡ଼ୁଛି।
ଛୁଆ ଭଳିଆ ଦେଖାଯାଉଛ। ସେ ଆଗକୁ ଯାଉନ। ବ୍ୟାଗ୍ ଫ୍ୟାଗ୍ ପକେଇକି, ବାବା, କଲେଜ ଛୁଆ। ବୁହେଇଛ କ'ଣ? ହେଲମେଟ୍ଟା ତ ପିନ୍ଧିବ। ଭୁବନେଶ୍ୱରରେ ଡବଲ ହେଲମେଟ୍ ଜାଣିନ କି? ଆଉ ବ୍ୟାଗ୍ ବୁଲିଲ, ବ୍ୟାଗ୍ ବ୍ୟାଗ୍, ପାଣି ବୋତଲ। ସ୍କୁଲ ନା କଲେଜ ଛୁଆ ବି? ଏପଟଟା ଟାଣ ବ୍ୟାଗ୍ଟା, ଏପଟ ବାଁ ପଟଟା। ହଁ, ହେଲା ବୋଧେ। ତମେ ଠିକ୍ସେ ସାଇଜ୍ କରିନ ଆଉ। ଏଟା ଧରିଥାଅ, ଟ୍ରାଫିକ୍ରେ ପିନ୍ଧିଦେବ।
ଏଇଠି ଧୂଆ ବାନ୍ଧିଛି ନା, ପିନ୍ଧି ହବନି।
ହଉ, ବ୍ୟାଙ୍କ ଆସିଥିଲୁ, ବ୍ୟାଙ୍କ କାମ ହେଲାନି, ଫେରିକି ଯାଉଛୁ।
ସାର୍ ଛୁଟିରେ ଅଛନ୍ତି, ଆମେ ଆସିକି ଫେରିକି ଗଲୁ, ବେକାର ଟାଇମ୍ ୱେଷ୍ଟ ହେଲା।
ବସ୍ରେ ବସେଇ ଦେଉଛି, ଘରକୁ ପଳା। ସିଟି ବସ୍ରେ ପଳା। ପଳେଇବ ତ? ହଉ, ଆସ।
ମୁଁ ଏବେ ବସ୍ରୁ ଓହ୍ଲେଇଲି, ମା ପୁଅ ଆସିଲେ, ଟିକେ ପାର୍ଲରରେ କାମ ଅଛି। ଏ କୁଆଡ଼େ ଆସିଛୁ? ହଁ ବାବା, ସିଆଡ଼େ କୁଆଡ଼େ? ପାର୍ଲର ଯିବା ଉପରକୁ ଚାଲ। ବସ୍ଟା ବହୁତ ପକେଇ ପକେଇ ଆଣିଲା, ସେଥିପାଇଁ ଲେଟ୍ ହେଲା। ଚାଲ, ସିଏ ସବୁ ଜାଣିଛି। ପହଞ୍ଚିଗଲେ ଏବେ। ଏବେ ଯିବା, ଟିକେ କ୍ଲିନ୍ ଅପ୍ କରିଦେବା। ବହୁତ ଦିନରୁ କରିବି କରିବି ଭାବୁଛି, କିନ୍ତୁ କରିପାରୁନି। ଆଜି ଫାଇନାଲି ଏଇଠି ଓହ୍ଲେଇଲି ତ ଆଉ କିଏ ଘରକୁ ଯିବ, ପୁଣି ଫେରିକି ଆସିବ। ସେଥିପାଇଁ ମୁଁ କହିଲି ଏକାଥରେ କାମ ସାରିଦେଇ ଯିବା। ଚାଲନ୍ତୁ। ତ ଫାଇନାଲି କ୍ଲିନ୍ ଅପ୍ କରି ଆସିଗଲି। ଏଇଠି ମୋର ବହୁତ ସାରା ହ୍ୱାଇଟ୍ ହେଡ଼୍ସ ହେଇଛି, ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତ ବର୍ତ୍ତମାନ ଅଂଶୁ ଯାଉଛି ଖାଇବ, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ମାନେ ଚେଞ୍ଜ କରି ଟିକେ ଧୁଆ ଧୁଇ ହେଇଯାଏ, ତାପରେ ଖାଇବା ପିଇବା କ'ଣ କରିବା। ଆଉ ବାକି ମୋର ବି ଆଜି କମେଡ଼ି ଭିଡ଼ିଓ ବନେଇବାର ଅଛି, ବନେଇବି। ଖୋଲୁନ, ପାଣି ଟିକେ ପିଇଦେବା। ପାଣିଟା ହେଉଛି ସବୁଠୁ ଜରୁରୀ ଜିନିଷ ନା।
ପାଣି ଥଣ୍ଡା।
ଏଇଟା ତ ଥଣ୍ଡା ନୁହଁ, ମୁଁ ଜାଣିଛି। ଥଣ୍ଡା ଏବେ ପିଇବାନି, ସେ ଥଣ୍ଡା ହେଇନି। କୋଲ୍ଡ ଡ୍ରିଙ୍କସ୍ ଜାଣି ଥୋଇଛୁ, ସେ ଥଣ୍ଡା ପିଇବ ଥଣ୍ଡା ପିଇବ ହେଉଛି।